ଏଟାକୁ ଏଥର ସବୁ ଭଲକିରି ଗୋଳେଇ ଦେବା। ଏଥର ଏଗୁଡ଼ାକ ସବୁ କାଢ଼ିଦେବି।
ମମି, ଆଜି କ'ଣ ବନେଇବ?
ଆଜି ସୋୟା କବାବ ଟିକେ ବନେଇବା।
ଆଚ୍ଛା।
ସୋୟା କବାବ ବନେଇବାକୁ ମୁଁ ଏଠି ନେଇଛି 50 ଗ୍ରାମ ସୋୟା ବଡ଼ି। ଏଠି ମୁଁ ପାଣି ବସେଇ ଦେଇଛି, ପାଣି ପୁରା ଫୁଟିଲାଣି। ଏଇଥିରେ ମୁଁ ସୋୟା ବଡ଼ିଟାକୁ ପକାଇଦେବି। ଏଇଟାକୁ ମୁଁ 3-4 ମିନିଟ୍ ଫୁଟେଇବାକୁ ଛାଡ଼ିଦେବି। ସେ ସୋୟା ବଡ଼ିରେ ପକାଇବା ପାଇଁକି ଏଠି ଗୋଟେ ମୁଁ ଚପର ନେଇଛି। ପୁରା ଭଲକିରି ଗ୍ରାଇଣ୍ଡ କରିବନି। ଗୋଟେ ଚପରରେ ମୁଁ ଏଠି ଦେଇଛି 3ଟା କଞ୍ଚା ଲଙ୍କା, 6ଟା 7ଟା ଖଣ୍ଡେ ରସୁଣ, ଏତକ ପିଆଜ ଦେଇଛି। ଏଇଟା ମୋର ଗୋଟେ ଛୋଟ ପିଆଜ ଥିଲା ବୋଲି ମୁଁ 1.5ଟା ପିଆଜ ଦେଇଛି। ଯଦି ବଡ଼ ପିଆଜ ଥିବ, ଗୋଟେ ପିଆଜ ହିଁ ଦିଆହେବ। ଛୋଟ ଛୋଟ 2 ଖଣ୍ଡ ଅଦା ଦେଇଛି। ଏଇଟା ଧନିଆ ପତ୍ରଟା ପୁରା ଡାଙ୍ଗ ସହ ଟିକେ ଅଧିକା କରିକି ମୁଁ ଧନିଆ ପତ୍ର ଦେଇଦେଇଛି। ଆଗକୁ ଆଉ ମୁଁ ଧନିଆ ପତ୍ର ଦେବିନି, ଏଇଥିରେ ହିଁ ଧନିଆ ପତ୍ର ଦେଇଦେଲି। ଏଟାକୁ ମୁଁ ଚପ୍ କରିଦେବି। ଏଇଟା ମୋର ସିଝିକିରି 3 ମିନିଟ୍ ଖଣ୍ଡେ ହେଇଗଲାଣି। ଏଟାକୁ ଗ୍ୟାସଟାକୁ ବନ୍ଦ କରିଦେବି। ଏଟାକୁ କାଢ଼ିକିରି ମୁଁ ଏଠି ଗୋଟେ ଥଣ୍ଡା ପାଣି ରଖିଛି, ଥଣ୍ଡା ପାଣିରେ ସବୁ ପକାଇଦେବି। ଥଣ୍ଡା ପାଣିରେ ପକାଇଦେଲେ ଟିକେ ଜଲ୍ଦି ଥଣ୍ଡା ହେଇଯିବ, ବ୍ୟବହାର କରିବାକୁ ଜଲ୍ଦି ଟିକେ ସୁବିଧା ହେବ। ସେମିତି ରଖିଲେ ବହୁତ ସମୟ ଲାଗିବ ଥଣ୍ଡା ହେବାକୁ। ଏଠି ସୋୟା ବଡ଼ିଟା ମୁଁ ଥଣ୍ଡା ପାଣିରେ ପକାଇ ଦେଇଥିଲି, ଥଣ୍ଡା ହେଇଗଲାଣି। ୟାକୁ ଏମିତି ପୁରା ଭଲକିରି ଯେତିକି ଚିପୁଡ଼ି ହେବ ଭଲକିରି ଚିପୁଡ଼ିକିରି ଏଟାକୁ ମୁଁ କାଢ଼ିଦେବି ଗୋଟେ ପ୍ଲେଟ୍ରେ। ଏଇଟା ଯେଉଁ ମୁଁ ଚପ୍ କରିବାକୁ ନେଇଥିଲି, ଏଇଭଳିଆ ମୁଁ ଏଥିରେ ଚପ୍ କରିଦେଇଛି। ସବୁ ଏମିତି ଦରଦରା ହେଇକିରି ରହିଛି। ଏଇଟା ଏଥିରେ ପକାଇଦେବି। ଏଥିରେ ମୁଁ ଯେଉଁ ସବୁ ଜିନିଷ ଚପ୍ କରିଥିଲି, ସେଇ ଜାଗାରେ ହିଁ ଆଉ ଥରେ ଏ ସୋୟା ବଡ଼ି ତିକ ପକେଇକିରି ମୁଁ ଦରଦରା ଚପ୍ କରିକିରି ନେଇ ଆସିବି। ଏ ଯେଉଁ ସୋୟା ବଡ଼ିଟା ନେଇଥିଲି, ଏଇଟା ଏମିତି ଦରଦରା ଚପ୍ ହେଇଗଲା। ଏଇଟା ଏଥିରେ ପକାଇଦେବି। ଏଠି ମୁଁ ଗୋଟେ ସ୍ପୁନ୍ ଲୁଣ ନେଲି ଏଥିରେ ପକାଇବାକୁ, ଅଧା ସ୍ପୁନ୍ ହଳଦୀ ଗୁଣ୍ଡ ନେଲି, କାଶ୍ମୀର ରେଡ଼୍ ଚିଲି ଗୋଟେ ଛୋଟ ସ୍ପୁନ୍ଟା ନେଇଛି, ସେଇଟା ପକାଇଦେବା। କସ୍ତୁରୀ ମେଥି ଟିକିଏ ନେଇଛି, ଏଇଟା ପକାଇଦେବା। ଚାଉଳ ଚୁନା 2ଟା ବଡ଼ ଟେବୁଲ୍ ସ୍ପୁନ୍ ନେଇଛି, ଚାଉଳ ଚୁନାଟାକୁ ଏଥିରେ ପକାଇଦେବି। ବେସନ 2ଟା ବଡ଼ ଟେବୁଲ୍ ସ୍ପୁନ୍ ନେଇଛି, ବେସନଟାକୁ ଏଥିରେ ପକାଇଦେବି। ଗୋଟେ ଅଧା ସ୍ପୁନ୍ ଜିରା ପାଉଡ଼ର, ଗୋଟେ ଅଧା ସ୍ପୁନ୍ ଧନିଆ ପାଉଡ଼ର ଦେବା। ଗୋଟେ ଛୋଟ ସ୍ପୁନ୍ଟା, ଏଇଟା ଛୋଟ ସ୍ପୁନ୍ରେ ଗୋଟେ ସ୍ପୁନ୍ ଦେଇଦେଲି ମୁଁ ଗରମ ମସଲା। ଏଟାକୁ ଏଥର ସବୁ ଭଲକିରି ଗୋଳେଇ ଦେବା। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ତାହେଲେ ମୋତେ ଆଗକୁ ନୂଆ ନୂଆ ରେସିପି ବନେଇବା ପାଇଁକି ମୋଟିଭେସନ୍ ମିଳିବ। ଏଟାକୁ ମୁଁ ଭଲକିରି ଏମିତି ଚକଟି ଦେଲି। ଏଇଟା ପୁରା ଦେଖିବ ଯେ ହାତରେ ଧରିଲେ ଏମିତି ବିଣ୍ଡା ହେଇଯାଉଥିବ। ଯଦି ନ ହେଇଥିବ, ନ ହେବ, ତାହେଲେ ଆଉ ଟିକେ ବେସନ ବି ଦେଇପାରିବା। ମୋର ହେଇଯାଉଛି ଏଇଟା ପୁରା ଆରାମସେ। ଏଟାକୁ ଏମିତି ଗୋଟେ ଗୋଟେ ଗୋଲ କରିକିରି ହାତରେ ଧରିକିରି ତାକୁ ଏମିତି ସେପ୍ ଗୋଟେ ଗୋଟେ ଦେଇଦେବା ଏଇଭଳିଆ। ଏଇଭଳିଆ କରିକିରି ମୁଁ ଆଗ ସବୁ ପ୍ଲେଟ୍ରେ ରଖିଦେବି। ଏଠି ମୁଁ ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ରେ ଟିକେ ଏମିତି ଅଧିକା କରିକି ତେଲ ଦେଇଛି। ଏଟାକୁ ସେଲୋ ଫ୍ରାଏ କରିବା, ଛଣା ବି ହେଇପାରିବ, କିନ୍ତୁ ମୁଁ ଏଇଟା ସେଲୋ ଫ୍ରାଏ କରୁଛି ଆଜି। ଆଉ ଜାଳଟାକୁ ଟିକେ ଲୋରୁ ମିଡ଼ିୟମ୍ ରଖିବ, ବେଶୀ ହାଇ କରିବେନି, କାହିଁକିନା ଏଇଟା ଭିତର ସିଝିବନି। ମୁଁ ଏତକ ଗଢ଼ି ଦେଇଛି, ଥୋଇ ଦେଇଛି। ଏହାକୁ ଏ ଦେହରେ ପକାଇଦେବି ଗୋଟେ ଗୋଟେ। ଏତକ ମୁଁ ବସେଇଦେଲି, ଇଏ ତାର ଲୋ ଆଞ୍ଚରେ ହେଉଥାଉ। ମୁଁ ଆଉ ବାକି ତିକ ଗଢ଼ିକିରି ପୁଣି ନେକ୍ସଟ ଲଟ୍କୁ ଯିବି। ଏଇଟା ଏମିତି ମୁଁ ନାଲି ନାଲି କରିକିରି ପୁରା ଭାଜିଦେଲି। ଗୋଟେ ପ୍ରଥମ ଥରଟା ମୁଁ ଭାଜିକିରି କାଢ଼ି ଦେଇଥିଲି, ତାପରେ ଆଉ 4ଟା ଥିଲା, ଏ 4ଟା ମୁଁ ପକେଇକି ଭାଜିଦେଲି। ଏଥର ଏଗୁଡ଼ାକ ସବୁ କାଢ଼ିଦେବି। ଉପରଟା ପୁରା କ୍ରିସ୍ପି ରହିବ, ଭିତରଟା ସଫ୍ଟ ରହିବ। ଏଇଟା 4ଟା ବେଳେ ସ୍ନାକ୍ସରେ ଖାଇବାକୁ ସୋୟା ବଡ଼ିଟା, ସୋୟାଟା ଦେହ ପାଇଁ ବି ବହୁତ ଭଲ। ଆଉ ବରା, ପିଆଜି, ଆଳୁଚପ ଏଗୁଡ଼ାକ ଆଉ ସବୁ କିଣିବା ଦରକାର ପଡ଼ିବନି। 4ଟା ବେଳେ ଏଇଭଳିଆ ବନେଇଦେଲେ ସ୍ନାକ୍ସରେ ଖାଇବାକୁ ଟମାଟୋ ସସ୍ ଟିକେ ଦେଇକିରି। ଏଥର ଆମର 4ଟା ବେଳେ ଖାଇବା ପାଇଁକି ସୋୟା ବଡ଼ିରେ ସୋୟା କବାବ ପୁରା ରେଡ଼ି ହେଇଗଲା।